ମାନିନିଅ, ମାନିନିଅ, ମାନିନିଅ। ଓଆର ଉପରେ ଭେଦଭାବ ତୁମେ ବନ୍ଦ କର।
ଭଦ୍ରକ ଜିଲ୍ଲାର ଅବସରପ୍ରାପ୍ତ ସୈନିକ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଯାହାକି ଆଜି ଭଦ୍ରକ ଜିଲ୍ଲା ଅବସରପ୍ରାପ୍ତ ସୈନିକ ସଂଘ ପକ୍ଷରୁ ସ୍ଥାନୀୟ ବନ୍ତଛକ ନିକଟରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ପରେ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଛି। ତେବେ ଆଗାମୀ ଦିନରେ ସରକାର ସେମାନଙ୍କ ଦାବି ପୂରଣ ନ କରିଲେ ଦିଲ୍ଲୀସ୍ଥିତ ଯନ୍ତର ମନ୍ତରଠାରେ ଆନ୍ଦୋଳନ କରାଯିବାକୁ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଏକ୍ସ ସର୍ଭିସମ୍ୟାନ୍ ସୋସାଇଟି ଆଜି ଯେଉଁ ଭଦ୍ରକ ଡିଷ୍ଟ୍ରିକ୍ଟର ଆମର ଏକତ୍ରିତ ହୋଇଛନ୍ତି, ଏହାର ମେନ୍ କାରଣ ହେଉଛି ୱାନ୍ ର୍ୟାଙ୍କ ୱାନ୍ ପେନ୍ସନ୍ ଯେଉଁ ଭାରତ ସରକାର ଆମକୁ ଦେଇଛି, 20 ଜାନୁଆରୀର ଯେଉଁ ଡିକ୍ଲେୟାର କଲା, ତା ଭିତରେ ବହୁତ ଭେଦଭାବ କରିଛି। ଭେଦଭାବ ହେଉଛି ଅଫିସରଙ୍କୁ 3%, ଅଫିସର ମଧ୍ୟରେ 97%ର ଯେଉଁ ପଇସାଟା ଅଫିସରଙ୍କୁ ଦେଇଦେଇଛି, 3%ର ଯେଉଁ 97%ର ଯେଉଁ ପଇସାଟା ଯବାନଙ୍କର, ସେଇଟା ଅଫିସରଙ୍କୁ ଦେଇଦେଇଛି। ସେଥିପାଇଁ ଆଜି ଆମେ ରାଜରାସ୍ତାକୁ ସୈନିକମାନେ, ଯବାନମାନେ ଆଜି ଓହ୍ଲେଇଛୁ। ଦ୍ୱିତୀୟତଃ ହେଉଛି MSP, military service pay. Military service pay ମତଲବ ହେଉଛି ଯାହାକି ଗୋଟେ ସୈନିକ କେତେ ଦୂର ତାର କଠିନ ପରିଶ୍ରମ କରିକି ମିଲିଟାରୀ ଯୋଗ ଦେଇଛି, ଆଉ ତାର କଠିନତା ପାଇଁ ଏ ମିଲିଟାରୀ ସର୍ଭିସ୍ ପେ ଦିଆଯାଏ। କିନ୍ତୁ ଯବାନ ଜେସିଓମାନେ ଦିନ ରାତି ଆମର ୟା ଉପରେ, ବାଲି ରେତ ଉପରେ ଯାଇକି ଆମର ସୈନିକମାନେ ସବୁ ଯେଉଁ କାମ କଲାବେଳେ ଅଫିସରମାନେ ରହୁଛନ୍ତି କାର୍ମା ଭିତରେ ଆଉ ଯବାନମାନେ ରହୁଛନ୍ତି ବଙ୍କର ଭିତରେ। ଏମାନଙ୍କୁ ବଙ୍କର ଭିତରେ ରହିଲା ପରେ ଏମାନଙ୍କୁ MSP 5200 ଦେଲାବେଳେ ଆମର ଅଫିସରମାନଙ୍କୁ 15,500ର ଗ୍ରାଣ୍ଟେଡ଼ କରିଛି। ତେଣୁ ଆମେ
ଦାବି କ'ଣ ଅଛି ଆଜି?
ଆମର ଦାବି ହେଉଛି ସମାନ MSP, military service pay 15,500 ଅଫିସରଙ୍କୁ, ଜେସିଓଙ୍କୁ ଆଉ ଆମର ଯବାନଙ୍କୁ ସମସ୍ତଙ୍କୁ ଲାଗୁ କରାଯାଉ।
ଯଦି ନ ଲାଗୁ କରାଗଲା?
ଲାଗୁ କଲେ ଆଗାମୀ ଦିନର ଆମର ଯନ୍ତର ମନ୍ତରର ଦିଲ୍ଲୀର ବର୍ତ୍ତମାନ ସୁଦ୍ଧା ମଧ୍ୟ 20 ଜାନୁଆରୀରୁ ବସୁଛୁ, ତାହା ମଧ୍ୟ ଜାରି ରହିବ ଆମର।
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।